ପୁରୁଣା ପେନସନ ଆମ ଅଧିକାର।
ଆମର ଅଧିକାର, ଆମ ଅଧିକାର।
ପୁରୁଣା ପେନସନ ଆମ ଅଧିକାର।
ଆମ ଅଧିକାର, ଆମ ଅଧିକାର।
OPS come back.
Come back, come back.
OPS come back.
Come back, come back.
NPS go back.
Go back, go back.
NPS go back.
Go back, go back.
NMOPS ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NMOPS ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ମୋ ଅଧିକାର।
ମୋ ଅଧିକାର, ମୋ ଅଧିକାର।
ପୁରୁଣା ପେନସନ ମୋ ଅଧିକାର।
ମୋ ଅଧିକାର, ମୋ ଅଧିକାର।
ଏକ ସାଧାରଣ ପରିଷଦ ବୈଠକ କରିଥିଲା। ଦୀର୍ଘ ଦିନ ଧରି ସରକାରଙ୍କୁ ଦେଇଥିବା ଦାବି ସରକାର ନଜରଅନ୍ଦାଜ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଅଗୋଚର ପାଇଁ ଆମେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପଞ୍ଚାୟତରାଜ ପଡ଼ିଆରେ ବସି ରହିବୁ, କୌଣସି କାର୍ଯ୍ୟ କରିବୁ ନାହିଁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆମେ ଆମ ଦାବି ଉପରେ ତୁରନ୍ତ ସମାଧାନ ନ କରିଛନ୍ତି, ଏ ଏଜିଟେସନ୍ ଚାଲୁ ରହିବ। ଏହା ବିଗତ 30 ବର୍ଷ ଭିତରେ ସଚିବାଳୟ ମଧ୍ୟରେ ପ୍ରଥମ ଥର ହେଉଛି। ଏହା ଆମ ପାଇଁ ବହୁତ ଦୁଃଖଦ ସମୟ, ଦୁଃଖଦ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆମ ସହିତ ଏମିତି କରିନାହାନ୍ତି। କିଛି ଲୋକ ଇଣ୍ଟେନ୍ସନାଲି ଆମକୁ ହଇରାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି। ତେଣୁ ଆମେ ପଞ୍ଚାୟତରାଜ ପଡ଼ିଆରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ, ଆମେ 3037 ଅଛୁ କ୍ୟାଡର ମେମ୍ବର, ସମସ୍ତେ କାଲି ବସିବେ ପଞ୍ଚାୟତରାଜ ପଡ଼ିଆରେ। ପଞ୍ଚାୟତରାଜ ପଡ଼ିଆରେ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5-2 ଅଧ୍ୟକ୍ଷଙ୍କୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରି ସଚିବାଳୟ ସେବା ସଂଘର ଯେଉଁ ଦାବି ଅଛି ତା ଉପରେ କିଛି ଗୋଟେ ଆଲୋଚନା କରି ଫାଇନାଲାଇଜେସନ୍ କରନ୍ତୁ। କାରଣ ବାରମ୍ବାର ଆମେ ଅଥରିଟିମାନଙ୍କ ପାଖକୁ ଯାଉଛୁ, ଆମ ଅଥରିଟି କହୁଛନ୍ତି ଉପରକୁ କୁହନ୍ତୁ, ଉପରେ କହୁଛନ୍ତି ଆଉ ଟିକେ ଉପରକୁ କୁହନ୍ତୁ, ଏମିତି ଉପରକୁ ଆମେ ଯାଇକି ମଧ୍ୟ ଫେରି ଆସି ସାରିଲୁଣୁ। ତେଣୁ ଆମେ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମ ଦାବି ସରକାର ଜାଣିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତିଟାକୁ ଆମକୁ ଜଣାନ୍ତୁ। ଯେଉଁ ବାରମ୍ବାର ଆମକୁ ଇନଭିଟେସନ୍ ଆସୁଛି କି ନାହିଁ ଆପଣ ଆସନ୍ତୁ ଆଲୋଚନା କରିବା, ସଂଘ ନିଷ୍ପତ୍ତି ନେଇଛି ଆଲୋଚନା କିଛି ହେବ ନାହିଁ। କାରଣ ଆଲୋଚନା ବହୁବାର ଦୀର୍ଘ ବର୍ଷେ ହେଲାଣି ସବୁ ଫୋରମରେ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି। ତେଣୁ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଥରିଟିଙ୍କୁ ଜଣାଇ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ପ୍ରେସ୍ ରିଲିଜ୍ କରିଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ଚାହୁଁଛୁ କି ଆମେ କାଲି ସକାଳ 10ଟାରୁ ସଚିବାଳୟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି କାର୍ଯ୍ୟ ବାଧାବିଘ୍ନ ହୁଏ ଆମକୁ କ୍ଷମା କରିବେ, କାରଣ ଏହା ଆମର ନ୍ୟାଯ୍ୟ ଦାବି ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେବେ ବି ନିରାଶ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କହିଛନ୍ତି ଆମର କରିଛନ୍ତି। ଆମକୁ କଥା ମଧ୍ୟ ଦେଇଥିଲେ କି ଆପଣଙ୍କୁ କରାଯିବ, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଖେଇ ଆସୁଛି, ତା ମଧ୍ୟରେ ଦେଖୁଥିବେ ବାରମ୍ବାର କ୍ୟାବିନେଟ୍ ମଧ୍ୟ ହେଉଛି, କିନ୍ତୁ ଆମ ଦାବିଟାକୁ କୌଣସି ଏକ ଫାଇନାଲାଇଜେସନ୍ ଷ୍ଟେଜ୍କୁ ନିଆଯାଇ ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ଆମ ଦାବିର ମୁଖ୍ୟ ଦାବି ଥିଲା ଦରମା ଦାବି। ସରକାର କହିଲେ କି ଦରମା ଦାବି ମୁଁ କରିପାରିବି ନାହିଁ, ଆପଣମାନେ ରିଷ୍ଟ୍ରକ୍ଚରିଂ କରନ୍ତୁ। ଆମେ କହିଲୁ ଠିକ୍ ଅଛି, ସରକାରଙ୍କ କଥା ମାନିଥିଲୁ। ତାପରେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଆଡ଼ମିନିଷ୍ଟ୍ରେସନ ବୈମାତୃକ ମନୋଭାବ ପାଇଁ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ପ୍ରଦର୍ଶନ କାଲିଠୁ ଆରମ୍ଭ ହୋଇଛି, କେବେ ସରିବ ଆମେ ଜାଣିନାହୁଁ। ଯେବେ ସରିବ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ।
Government of Odisha Finance Department ତରଫରୁ ରହିଛି ସୂଚନା। 12/2/24ରେ 3949 ଚିଠି number, Additional Secretary to Government, School and Mass Education ଡିପାର୍ଟମେଣ୍ଟକୁ ଚିଠି ଆସିଛି। ଚିଠିଟି ରହିଛି subject regarding framing of restructuring and cadre rules of DIET, BIET, ETEI of state through interministerial committee. Interministerial committee ମାଧ୍ୟମରେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଚିଠି ରହିଛି। Sir, in inviting a reference to the subject above, I am directed to send herewith a copy of representation of employees of DIET. DIET employees ମାନଙ୍କ ଦ୍ୱାରା ଦିଆଯାଇଥିବା ରିପ୍ରେଜେଣ୍ଟେସନ୍ ରିସିଭ୍ଡ କରାଯାଇଛି ଭାସ୍କର ମଢ଼େଇ, ଅନରେବୁଲ୍ MLA ଉଦଳାଙ୍କ ପାଖରୁ, ଓଡ଼ିଶା, along with its enclosure for necessary action at your end as per rule. ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେମାନଙ୍କର ରିଷ୍ଟ୍ରକ୍ଚରିଂ ହେବାକୁ ଯାଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସିଟି କିମ୍ବା ଡାଏଟ୍ ସ୍କୁଲମାନଙ୍କରେ ଥିବା ଫ୍ୟାକଲ୍ଟିମାନଙ୍କର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଓସ୍ତାର ତରଫରୁ ରହିଛି ସୂଚନା। ସାଥୀଗଣ, କ୍ରାନ୍ତିକାରୀ ଅଭିନନ୍ଦନ। 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅହୋରାତ୍ର ଗଣଧାରଣାକୁ ସଫଳ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଚଳିତ ବିଧାନସଭା ଶେଷ ହୋଇଯାଇଥିଲେ ମଧ୍ୟ ଆସନ୍ତା ସୋମବାର ଠାରୁ 3 ଦିନ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଆପଣମାନେ ବିପୁଳ ସଂଖ୍ୟାରେ ଅହୋରାତ୍ର ଧାରଣା ଉପସ୍ଥିତ ରହି ସରକାରଙ୍କ ଉପରେ ଚାପ ପକାଇବା ସହିତ ଦାବି ହାସଲରେ ସହାୟକ ହେବେ। ଆପଣମାନଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ବିଜୟମଣ୍ଡିତ କରାଇବ। ତ ନିଶ୍ଚିତ ଭାବେ 2-3 ଦିନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବା ପରବର୍ତ୍ତୀ ରହିଛି ସଜେସନ୍, ଏମିତି କ୍ୟାଡର କରାଯାଉ। ତ ଲେବୁଲ୍ 0, ଯେଉଁଟାକି ଏଣ୍ଟ୍ରି ଲେବୁଲ୍ କ୍ୟାଡର ରହିଛି 70,000 ଟୋଟାଲ୍ ତିନିଟିରେ, ଲେବୁଲ୍ 0, 1 ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଆପଣ ଦେଖିପାରୁଥିବେ, 3 ଇୟର୍ସରେ ଅଟୋ ଟାଇମ୍ ବାଉଣ୍ଡ ହେଉ 2800 ଗ୍ରେଡ଼୍ ପେ, 7 ଇୟର୍ ପରେ ଅଟୋ ଟାଇମ୍ ବାଉଣ୍ଡ ହେଉ 4200 ଗ୍ରେଡ଼୍ ପେ। ଟୋଟାଲ୍ ରହିଛି 70,000 cadre strength. Level 2 primary HM 20,000 strength ରହୁ, 4200 grade pay. Level 2 graduate teacher 40,000 strength, 4200 grade pay, 2 year ପରେ ପ୍ରମୋସନାଲ୍। ଲେଭେଲ୍ 3 5000 ଷ୍ଟ୍ରେଙ୍ଗଥ ରହିବ, 4200 grade pay. Level 3 UPHM 20,000 ରହିବ, 4200 ଗ୍ରେଡ଼୍ ପେ, 2 ଇୟର୍ ପ୍ରମୋସନାଲ୍। ତାପରେ ABO ରହିଛି 1000, 4200 ଗ୍ରେଡ଼୍ ପେ, 3 ଇୟର୍ରେ ପ୍ରମୋସନାଲ୍, 2 ଇୟର୍ରେ। ଲେଭେଲ୍ 5 BO 2 ଇୟର୍ରେ promotional. Level 6 senior BO 2 ଇୟର୍ରେ promotional. ତ ଏମିତି ଗୋଟିଏ ଭଲ ପ୍ରସ୍ତାବ ଆସିଛି, ସଜେସନ୍ ଆସିଛି। ଏହାକୁ କାର୍ଯ୍ୟକାରୀ କଲେ ହୁଏତ ବହୁତ ଶିକ୍ଷକ ଉପକୃତ ହୋଇପାରିବେ। ଦେଖିପାରୁଛନ୍ତି କେତେ ବର୍ଷରେ କେତେ, ସମସ୍ତ ତଥ୍ୟ ମଧ୍ୟ ଦିଆଯାଇଛି। ଦୁଇଟିକୁ ଅଟୋ ଆଉ ଟାଇମ୍ ବାଉଣ୍ଡ କରାଯାଇଛି, ଆଉ ସମସ୍ତକୁ ପ୍ରମୋସନାଲ୍ କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ ରହିଛି ସୂଚନା 12/2/24ରେ 3949 ଚିଠି number. Additional Secretary to Government, School and Mass Education ଡିପାର୍ଟମେଣ୍ଟକୁ ଚିଠି ଆସିଛି। ଚିଠିଟି ରହିଛି subject regarding framing of restructuring and cadre rules of DIET, BIET, ETEI of state through interministerial committee. Interministerial committee ମାଧ୍ୟମରେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଚିଠି ରହିଛି। Sir, in inviting a reference to the subject above, I am directed to send herewith a copy of representation of employees of DIET. DIET employees ମାନଙ୍କ ଦ୍ୱାରା ଦିଆଯାଇଥିବା ରିପ୍ରେଜେଣ୍ଟେସନ୍ ରିସିଭ୍ଡ କରାଯାଇଛି ଭାସ୍କର ମଢ଼େଇ, ଅନରେବଲ୍ MLA ଉଦଳାଙ୍କ ପାଖରୁ, ଓଡ଼ିଶା, along with its enclosure for necessary action at your end as per rule. ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେମାନଙ୍କର ରିଷ୍ଟ୍ରକ୍ଚରିଂ ହେବାକୁ ଯାଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସିଟି କିମ୍ବା ଡାଏଟ୍ ସ୍କୁଲମାନଙ୍କରେ ଥିବା ଫ୍ୟାକଲ୍ଟିମାନଙ୍କର। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡେଟ୍।
ଆଜି ପ୍ରଭାତ ମହାନ୍ତି ସାର୍, ମୁଁ ଆଉ ପଛେ ପଛେ ପ୍ରଦୀପ୍ତ ପ୍ରଧାନ ମଧ୍ୟ ଯାଇଥିଲେ। ଆମର ଯିବାର ଆମେ ଆଲୋଚନାର ପରବର୍ତ୍ତୀ ସମୟରେ ପ୍ରଦୀପ୍ତ ବାବୁ ଯାଇଥିଲେ ସେଠିକି ଏବଂ ଆମେ ଯାହା ଆଲୋଚନା କଲୁ, ଡାଇରେକ୍ଟର ସାର୍ ମିଟିଂରେ ଥିଲେ ଏବଂ ଆଲୋଚନା ଯାହା କଲୁ, ହିତାଚି କୌଣସି ଜିନିଷ ବୁଝିପାରୁନି ଏବଂ ତାକୁ ଠିକ୍ସେ କରିପାରୁନି। ଅଫିସର ମାନେ ଆଗ୍ରହ ଥିଲା ମଧ୍ୟ ପରେ ମଧ୍ୟ ହିତାଚି ଏହାକୁ କରିପାରୁନି। ତେଣୁ ତାଙ୍କର ସେଇ ଜିନିଷ ଗୁଡ଼ା ସଲ୍ଭ ହେଇପାରୁନି। ତେଣୁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ସେ ମେମୋରାଣ୍ଡମକୁ ମର୍କସ ସାର୍ ମାନେ ଇମ୍ପୋର୍ଟାଣ୍ଟ କରି ଫାଇଲରେ ରଖିଛନ୍ତି। କାଲି ଏହା ଉପରେ ମିଟିଂ ହେବ, ଡିସିସନ୍ ନିଆଯିବ, ଡିସିସନ୍ ନେଇକି ଜଣାଯିବ। ମୁଁ ଯେତିକି ଲକ୍ଷ୍ୟ କରୁଛି, ଉପର ବଡ଼ ବଡ଼ ଅଧିକାରୀମାନଙ୍କର ଟ୍ରାନ୍ସଫର୍ ନେଇ କୌଣସି ଆଗ୍ରହ ନାହିଁ। କେବଳ ତଳ ସ୍ତରର ଅଧିକାରୀମାନେ, ଯେଉଁମାନେ ଶିକ୍ଷା ବିଭାଗ ସହିତ ଜଡ଼ିତ, ସେଇମାନେ ଶିକ୍ଷକମାନଙ୍କର କଥା ବୁଝିବାକୁ ଚାହୁଁଥିଲା ବେଳେ ଉପରସ୍ଥ ଅଧିକାରୀମାନଙ୍କର ଆଗ୍ରହ ନାହିଁ। ତେଣୁ ମୋର ଗୋଟିଏ ମତ, ପ୍ରଦୀପ୍ତ ବାବୁ ମୋ ସାଙ୍ଗରେ ବି ଆଜି ଥିଲେ, ତାଙ୍କ ସହିତ ବି ଆଲୋଚନା ହେଇଛି। ଆଉ ଗୋଟାଏ ମତ, ଆମେମାନେ ଯଦି ମାଡ଼ ନ କରିବା, ମାଡ଼ ମାନେ ମାରିବାନି, ଯଦି ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କିମ୍ବା ଓସେପା ଅଫିସରେ ଆମେ ନ ପହଞ୍ଚିବା, ତ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା, ତାପରେ ଇଲେକ୍ସନ୍, ତାପରେ ଇଲେକ୍ସନ୍ ପରେ କ'ଣ ହେବ କିଛି କହିହେବନି। ତେଣୁ ମୁଁ ଭାବୁଛି ସରସ୍ୱତୀ ପୂଜା ପରଦିନ ଯଦି ଆମେ ସମସ୍ତେ ଏକାଠି ହୁଅନ୍ତି, ଆପଣମାନେ କେହି ଆସୁନାହାନ୍ତି, ଆଜି ତ ମାତ୍ର 4-5 ଜଣ ଆସିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏକାଠି ହୁଅନ୍ତି ତାହେଲେ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛି, ନହେଲେ ଟ୍ରାନ୍ସଫର୍ ଯେଉଁଠି ଥିଲା ସେଇଠି ରହିବ। ଏକଥା ମଧ୍ୟ ଅନ୍ୟ ସମସ୍ତ ନେତୃତ୍ୱମାନେ ଭଲସେ ଜାଣିଛନ୍ତି, ଅବଗତ ମଧ୍ୟ ଅଛନ୍ତି। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ କୌଣସି କଥା ଶୁଣୁନାହାନ୍ତି, ଭାବୁଛନ୍ତି ଆମେ ଦୌଡ଼ିକି କରିଦେବୁ, ଖାଲି ହ୍ୱାଟ୍ସଆପ୍ ଫେସବୁକ୍ରେ ଲେଖିଦେଲେ ଚଳିବ। କିନ୍ତୁ ଏଟାକୁ ବି ମନେ ରଖନ୍ତୁ। ଏବଂ ପ୍ରଦୀପ୍ତ ବାବୁ ବି ଆଜି ମୋ ସହିତ ଏଇ ନେଇକି ବହୁତ 45 ମିନିଟ୍ ଆଲୋଚନା କରିଛନ୍ତି। ସେ ବି ପଛରେ ଯାଇକି ପହଞ୍ଚିଲେ ଏବଂ ପଛରେ ସେ ବୁଝିବାକୁ ଥିଲେ ମଧ୍ୟ ଥିଲେ, ମୁଁ ଆସିଲି। ଏକଥା ମଧ୍ୟ ସରକାରୀ ସ୍ତରରେ ବି ଆମକୁ କୁହାଯାଉନି, କିନ୍ତୁ ଆମେ ଯାହା ତାଙ୍କର ମନୋଭାବ ଲକ୍ଷ୍ୟ କରୁଛୁ, ଯଦି ପ୍ରେସର ନ ପଡ଼ିବ ତେବେ ଟ୍ରାନ୍ସଫର୍ ହେବନି। ଡାଇରେକ୍ଟ କଥା, ପ୍ରେସର ନ ପଡ଼ିଲେ ଟ୍ରାନ୍ସଫର୍ ଏ ବର୍ଷ ହେବନି। ତେଣୁ ଆମକୁ ପ୍ରେସର ପକାଇବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କ ସହଯୋଗ ଦରକାର। ଏକଥା ଆପଣ ନିହାତି ଜାଣିବା ଦରକାର। ଯଦି ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ମ୍ୟୁଚୁଆଲ୍ ହେଉ କିମ୍ବା ସ୍ପାଉଚ୍ ହେଉ, ଆପଣ ଖାଲି କହିଦେଉଛନ୍ତି, କିନ୍ତୁ କେହି ଜଣେ ବି ଆସୁନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି। ଆପଣ କେହି ଆଜି ଅନୁଗୁଳରୁ ଜଣେ ମ୍ୟାଡ଼ାମ୍ ଆସିଥିଲେ ଏବଂ ଖୋର୍ଦ୍ଧାରୁ ଜଣେ ଦୁଇ ଜଣ ଆସିଥିଲେ, କଟକରୁ ଦୁଇ ଜଣ ଆସିଥିଲେ, 5-6 ଜଣ ଆଜି ଆସିଥିଲେ, ଯାହା ଆଲୋଚନା ହେଇଛି। ତେଣୁ ଏ ଜିନିଷ ଗୋଟିଏ ସାମୂହିକ କାମ, ବ୍ୟକ୍ତିଗତ କାମ କେବେ ବି ନୁହଁ। ତେଣୁ ଆପଣମାନେ ଏହାକୁ ଗୁରୁତ୍ୱ ସହିତ ନିଅନ୍ତୁ। ଆଉ ଆପଣମାନେ ସମୟ ପଳେଇବ, ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ସେତେବେଳକୁ କାନ୍ଦିଲେ ମଧ୍ୟ କେହି ଶୁଣିବେନି। ଟ୍ରାନ୍ସଫର୍ ହେବ ନାହିଁ ଯଦି ଆପଣମାନେ ଚାପ ପ୍ରୟୋଗ ନ କରିବେ। ଏଇଟା ହେଉଛି ମୋ ଶେଷ କଥା। ଆମେ ଯେତିକି ଚେଷ୍ଟା କରିବା କଥା କରୁଛୁ, ଯେତିକି କରିବା କଥା ନୁହଁ, ଯେଉଁ ଲେବୁଲକୁ ଯିବା କଥା ନୁହଁ ସେ ଲେବୁଲକୁ ମଧ୍ୟ ଯାଉଛୁ, କିନ୍ତୁ ସାମୂହିକ ପ୍ରୟାସ ଦରକାର। ଆପଣ ଅନ୍ୟ ନେତୃତ୍ୱମାନଙ୍କୁ ମଧ୍ୟ ପଚାରିକି ବୁଝିବେ। ଯଦି ଚାପ ପ୍ରୟୋଗ ନ ହେବ, ଏ ବର୍ଷ ଟ୍ରାନ୍ସଫର୍ ହେବ ନାହିଁ, ସିଧା କଥା, ଯାହା ଆପଣ ବୁଝିବେ।